ହଇରେ ପୁଅ, ଇଏ ତୁ କ'ଣ ସେତିକି ବେଳୁ ଆମକୁ ରାସ୍ତାରେ ଏପଟ ସେପଟ ଘୁରଉଛୁ ବା? ଏ ଘଣ୍ଟା ହେଲାଣି ପରା। ତୁ ଶ୍ରୀପତି ପାଇକରାଙ୍କ ଘର ଦେଖିଛୁ ଟି?
ମୁଁ କ'ଣ ଦେଖିଛି? ଏ ବାବୁ ଯୁଆଡ଼େ କହୁଛନ୍ତି ମୁଁ ସିଆଡ଼େ ଯାଉଛି ଆଉ।
ହଁ, ମୁଁ ଦେଖିଲି, ହେଲେ ଇଏ ବାଟ ଗୁଡ଼ା ସବୁ ପୁରା ଏକା ଭଳିଆ ଦେଖାଯାଉଛି। ମୁଁ କ'ଣ ଗୁରୁମା ଠଉରେଇ ପାରୁଛି?
ଆରେ ବାବା, ରାସ୍ତା ଦେଖିନୁ ତ କୁନାକୁ ପଚାରିକି ଆସିଲୁନି। ଆମେ କ'ଣ ଦିନ ସାରା ଏମିତି ଅଟୋରେ ବୁଲୁଥିବା?
ହଉ ଗୁରୁମା, ମୁଁ ଥରେ ଆଇଥିଲି ଅପା ଘରକୁ, ମୁଁ ଭାବିଲି ମୋ ରାସ୍ତା ମନେ ପଡ଼ିବ ନା ଆଉ, ହେଲେ ଏଠି ଦେଖିଲା ବେଳକୁ ସବୁ ରାସ୍ତା ଏକା ଭଳିଆ। ମୁଁ କ'ଣ କରିବି କହିଲ?
ଏ ପୁଅ, ତୁ ଏଇଠି ଅଟୋ ରଖିଲୁ।
ରଖ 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 ରଖ, ଆଗକୁ ଟିକେ ରଖ, ରଖ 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 ରଖ।
ହଇରେ, ତୁ ଟିକେ କୁନାକୁ ଫୋନ କରି ବୁଝୁନୁ, ଟୋକା କୋଉଠିକାର ଚାଲି ଯାଇଛି।
ହଁ, ମାନେ ମୋ ମନେ ଥିଲା, ଇଏ ନମ୍ବରଟା କୁଆଡ଼େ ଗଲା? ହଁ,
ଅର୍ଦଳି, ହ୍ୟାଲୋ।
ହ୍ୟାଲୋ ଆଶା ମ୍ୟାଡ଼ାମ, ଏଇଟା ଅଙ୍କଙ୍କୁ ଫୋନ୍ ଦେଲେ।
ହଁ ହଁ, ଅର୍ଦଳି ଫୋନ୍ କରିଛି, ନିଅ।
ଅର୍ଦଳି, ହ୍ୟାଲୋ ଅର୍ଦଳି।
ହଁ ଅଙ୍କ ବାବୁ, ଆରେ ଆମେ ବାଟବଣା ହେଇଗଲୁ ଓ। ଏ ରାସ୍ତା ସବୁ ମନେ ପଡୁଛି, ପୁଣି ଭୁଲି ଯାଉଛି, ମୋର ସବୁ ଏକା ଭଳିଆ ଦେଖାଯାଉଛି, କିଛି ଜଣା ପଡୁନି।
ଏ ଫୋନଟା ମତେ ଦେ, ମୁଁ କଥା ହେବି।
ଇଏ ଗୁରୁମା କଣ କଥା ହେବେ?
ଦେ। ହଁ ବାପା କୁନା,
ମାଉସୀ, ତମେ ଏବେ କୋଉଠି ଅଛ?
ରହ ପଚାରିକି କହୁଛି। ହଇ ବାପା, ଇଏ ଏଇଟା କୋଉ ଜାଗା କହିଲ?
ଏଇଟା 8 ନମ୍ବର ପେଟ୍ରୋଲ ପମ୍ପ।
8 ନମ୍ବର ପେଟ୍ରୋଲ ପମ୍ପ ପାଖ।
ମାଉସୀ ଶୁଣ, ତମେ ସେଇଠୁ ଅଟୋରୁ ଓହ୍ଲେଇ ପଡ଼, ମୁଁ ଯାଇକି ପହଞ୍ଚୁଛି। ହେଲା, ରଖିଲି।
ହଉ ହଉ, ଆଚ୍ଛା,
କଣ ହେଲା?
ଏନେ ବନ୍ଦ କରେ।
ସେ କଣ କହିଲେ?
ଆରେ ସିଏ କହିଲା ଏଇଠି ଓହ୍ଲେଇ ପଡ଼ିବାକୁ। ହଇରେ ପୁଅ, ତମର କେତେ ପଇସା ହେଲା ଟିକେ କହିଲ?
170 ଟଙ୍କା।
ଏ ଦେ, ତା ପଇସା ଦେ,
ହଁ, କେତେ? ଆଇ ସେତିକି ଆଉ କମେଇବନି?
ନା ଭାଇ, ହବ ନାହିଁ।
ଦେ।
ଓହୋ, ଆସନ୍ତୁ ଆସନ୍ତୁ, ଧଇଲ ନିଅ ଏ 10 ଟଙ୍କା।
ଆମେ ଏଇଠି ଓହ୍ଲେଇ ପଡୁଛୁ, ଚାଲ।
ଗୁରୁମା।
ମା କେତେବେଳୁ ଫୋନ୍ କଲାଣି, ଏଯାଏଁ ଆସୁନି। ଅଦଳି କ'ଣ ବାଟ ପାଉନି? ମା ତ କହିଲା ଅଦଳି ସାଙ୍ଗରେ ଆସୁଛି ବୋଲି। ଫୋନ୍ କରିବି।
କସ୍ତୁରୀ, କସ୍ତୁରୀ, ବାପା ତୁମକୁ ଏତେ ବୁଝେଇଲା ପରେ ବି ତୁମେ ଟେନସନରେ ଅଛ?
ନା ଶୋଭନ, ମା ଏଯାଏଁ ଆସିନି, ବାଟ ପାଉନି କି?
It's simple. ସେ ଯଦି ବାଟ ପାଇନଥାନ୍ତେ ତୁମକୁ କଲ୍ କରିଥାନ୍ତେ, ଆଉ କଲ୍ କରିନାହାନ୍ତି ମାନେ ଅବଭିୟସଲି ରାସ୍ତାରେ ଅଛନ୍ତି ନା, ଆସିଯିବେ। ଆଚ୍ଛା, ତମ ମା ଆସିବେ ନା? ତୁମେ ଏ ଶାଢ଼ୀ କ'ଣ ପିନ୍ଧିଛ? ଗୋଟେ ଭଲ ଶାଢ଼ୀଟେ। ନା ନା, ରୁହ, ମୁଁ ତୁମ ପାଇଁ ଯେଉଁ ନୂଆ ଡ୍ରେସ୍ ଆଣିଥିଲି କେଉଁଠି ରଖିଛ? ଯାଇକି ଆଣ ତାକୁ। ଆରେ ବାବା, ଗୋ ବ୍ରିଙ୍ଗ ଇଟ୍, ଆଣ। ଗ୍ରେଟ୍, ପିନ୍ଧ ଆକୁ।
ଏ ଡ୍ରେସ୍ ଏବେ? ଶୋଭନ, ମୋ ମୁଡ୍ ଠିକ୍ ନାହିଁ, ତାପରେ ଏ ଡ୍ରେସ୍ ପିନ୍ଧି ମୁଁ ବାପାଙ୍କ ସାମ୍ନାକୁ ଯିବି?
ଓହୋ, ତୁମ ବାପାଙ୍କ ସାମ୍ନାକୁ ନ ଯାଅ, କିନ୍ତୁ ଟିକେ ପିନ୍ଧ ପ୍ଲିଜ୍, ମୁଁ ଦେଖିବି। ଶୁଣ, ମୁଁ ବାହାରେ ୱେଟ୍ କରିଛି, ତମେ ଟିକେ ପିନ୍ଧ ପ୍ଲିଜ୍।
ନା ଶୋଭନ।
ବାବା, it's a request. Please ପିନ୍ଧ, ମୁଁ ଅଛି ବାହାରେ ୱେଟ୍ କରିଛି।
ଓହୋ, କି ଜିଦ୍! ଶୋଭନ।
ଟେରିଫିକ୍, କ'ଣ ଲାଗୁଛ? ରୁହ, ତମକୁ କଳା ଟିପା ଲଗେଇଦିଏ, ତମକୁ କାହାର ନଜର ନ ଲାଗୁ।
ତମର ସରିଲା? ମୁଁ ଏବେ ଚେଞ୍ଜ କରିପାରିବି?
ନା ନା, ରୁହ, ତମର ଗୋଟେ ସ୍ନାପ୍ ନେଇଯାଏ। ସେମିତି ଠିଆ ହେଇଥାଅ। ବ୍ୟୁଟିଫୁଲ୍, ଗର୍ଜିୟସ୍। ଏବେ ଗୋଟେ selfie Kasturi, please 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 please.
ଗୁରୁମା, ଇଏ ଅଙ୍କ ବାବୁ କୁଆଡ଼େ ଗଲେ କେଜାଣି? ଇଏ ମଣିଷ ଶୋଷ, ଇଏ ପାଣି ବୋତଲ ନେଇ ମୁଁ ଛାଡ଼ି ଦେଇ ଯାଇଛି ଥରେ।
ବ୍ୟସ୍ତ ହନା, ସେ ଆସୁଥିବ।
ଓ ଆସୁଥିବ, ଏ ଆଇଲାଣି ତ। ଆଏ ମାନିବାକୁ ପଡ଼ିବ ଅଙ୍କ ବାବୁ। I କେଜାଇ ଗାଡ଼ି କିଣିଛ କିଅ? ଏଇଟା ପୁଣି କାହାର କିଅ?
ଆରେ ଏଇଟା ଆଶା ସାଙ୍ଗ ଗାଡ଼ି। ତୁ ଗୋଟେ ପିଲା ଯଦି ବାଟ ନ ଦେଖିଛୁ କେମିତି କହିଲୁ ମାଉସୀକି ନେଇକି କସ୍ତୁରୀ ଘରେ ପହଞ୍ଚେଇ ଦେବୁ ବୋଲି? ଆଁ,
ସେଇ କଥା ପରା, ଆମେ କେତେ ଆଡ଼େ ବୁଲିଲୁଣି କୁନା, ଜମା ବାଟ ପାଉନୁ, କେତେ ହଇରାଣ ହେଲୁଣି କହିଲୁ। କିଛି ନ ଜାଣିକି ଚାଲି ଆସିଛି।
ମୁଁ କ'ଣ କରିବି ଯେ? ମୁଁ ତ ଥରିଆ ଆଇଥିଲି। ଏ ବୁଝିଲ ଅଙ୍କ, ଏଠି ସବୁ ରାସ୍ତା ଦେଖିବାକୁ ଏକା ଭଳିଆ, ଚଇନି ଚିକଣ। ଆ ଦେହରେ ମୋର କ'ଣ ଦୋଷ ରହିଲା?
ଏକା ଭଳିଆ କ'ଣ ମ? ର ର, ମୁଁ ବାଟ ଦେଖେଇ ଦଉଛି।
ହଁ।
ମାଉସୀ, ଏ ବ୍ୟାଗରେ ଫଳ ଆଉ ମିଠା ଅଛି, କସ୍ତୁରୀକି ଦେଇଦେବ, ମୁଁ ଦେଇଛି ବୋଲି କହିବନି, ବୁଝିଲ? ଏଇ ଅଦଳି, ଧ ଧ ଧ ଧ।
କାଇଁ, ତୁ କ'ଣ ଆମ ସାଙ୍ଗରେ ଯିବୁନି କି?
ନା ନା ମାଉସୀ, ଆଶା ସାଙ୍ଗ ଯିଏ ହସ୍ପିଟାଲରେ ନର୍ସ ଅଛି, ତାରି ଗାଡ଼ିଟା ନେଇକି ଆସିଛି, ଆଉ ତାକୁ କହିକି ଆସିଛି ମୁଁ ହେଇଗଲି ଆଉ ହେଇ ସାଙ୍ଗେ ସାଙ୍ଗେ ଆସିଲି।
I ଦେଖ ହୋ, I ତମେ ଯିବନି ଯଦି ଆମକୁ ଏଠି ଘଣ୍ଟାଏ କାହିଁ ଠିଆ କରେଇଥିଲ ହୋ?
ନା, ଅପେକ୍ଷା କାହିଁ କରିବୁ? ସନ୍ଧ୍ୟା ପର୍ଯ୍ୟନ୍ତ ଅଟୋରେ ବସିକି ସହର ସାରା ବୁଲିଥାନ୍ତୁ। ର, ମୁଁ ଗୋଟେ ଅଟୋ ଡାକି ଦଉଛି, ସେ ତମକୁ ନେଇକି ଛାଡ଼ିଦେବ, ହେଲା?
ହଁ, କୋଉ ବାଟ କଟା କହିଲେ ସିନା ହଅନ୍ତା। ଏ କୁଆଡ଼େ ଗଲେ?
ତୁ କାଇଁ ସେମିତି ହଉଛୁ?
ଏ ଭାଇ, କ'ଣ ଭାବୁଛୁ?
ନା ମ, କହ।
ଆଚ୍ଛା ଭାଇ, ବାପାଙ୍କ କଥା ମାନିବାନି ତ? ସିଓର?
ସୂର୍ଯ୍ୟ, ସେମିତି କଲେ କିଛି ଭଲ ହବନି। ଚାଲ ଆମେ ଅଫିସ୍ ଯିବା, ସେଠି କାମ ବୁଝିବା।
ମାନେ ପୁଣି ଅଫିସ ଯିବୁ ଆଉ ଅଧଘଣ୍ଟା ପରେ ବୋର୍ ହେଇକି କହିବୁ ଏସବୁ କାମ ମୋ ଦ୍ୱାରା ହବନି, ଚାଲ ପଳେଇବା, ନା କ'ଣ?
ରହ, ମୁଁ ଭାବେ।
ସେ ଅଙ୍କଟା କୁଆଡ଼େ ଘଣ୍ଟା ହେଲା ଯାଇଛି କେଜାଣି।
ତୁ କାଇଁ ସେମିତି ହଉଛୁ?
ଓ କୁଆଡ଼େ ଗଲେ କେଜାଣି? ଆଏ ଓ ଅଙ୍କ ବାବୁ, ଆଏ କ'ଣ କରୁଛ ବା?
ନା ମ, ଅଟୋ ମିଳୁନି। ମୁଁ ତମମାନଙ୍କୁ ରାସ୍ତା କହିଦେଉଛି, ଶୁଣ। ଏପଟେ ଗଲେ ସିଆଡ଼େ ମ, ସେପଟେ ସିଧା ଗଲେ ଯୋଉ ବାଁ ପଟେ ଯୋଉ ରାସ୍ତା, ସିଧା ରାସ୍ତା ପଡ଼ିଛି, ହଁ ସେଇପଟେ ତ।
ଇଆଡ଼େ? ଓହୋ, ହଁ କୁହ। ହଁ। ହଁ।
ଏଇ ଏ ସୂର୍ଯ୍ୟ, ଏ ସେଇ ଟୋକାଟା ନା? କ'ଣ ତା ନା? ସେଇ ପାଗଳ ମ।
ହଁ, କୁନା ଯେ କସ୍ତୁରୀକୁ ଫୋନ୍ କରିଥିଲା ଆଉ ଭାଉଜ ତାର ସବୁ କଲ୍ ରେକର୍ଡ କରିଥିଲେ।
ହଁ, ଇଏ ଆମ ଘର ପାଖକୁ ଆସି କ'ଣ କରୁଛି?
ଭାଇ, ମତେ ଲାଗୁଛି ଏଇଠି କୋଉଠି ପାଖାପାଖି ରହୁଛି। ହଁ, ଆଉ କସ୍ତୁରୀ ସହିତ ତାର ନିଶ୍ଚୟ ରିଲେସନ୍ ଅଛି। ଆଉ ସେ ଭାବୁଥିବ ଏ ରାସ୍ତାରେ ବୁଲିଲେ କାଳେ କୁଆଡ଼େ କସ୍ତୁରୀ ଦେଖା ହେଇଯିବ। ଭାଇ, ମତେ ବି ଫୋନ୍ ଆସିଥିଲା ନୀଳାମ୍ବର ମହାପାତ୍ରଙ୍କ ମର୍ଡର ବାବଦରେ।
ମତେ ଲାଗୁଛି ସବୁ ଏଇ କରେଇଥିବ ଆଉ ଆମ ବାପାଙ୍କୁ ଟେନସନ ଦେବାକୁ ଚାହୁଁଥିବ।
ବାପା ଭାବୁଛନ୍ତି ଏ ସବୁ କାମ ମାମୁଁ କରିଛନ୍ତି।
ଭାଇ, ଆସିଲୁ ଆସିଲୁ।
ରହ, ତୁ ଗୋଟେ କାମ କର, ତୁ ଆପଣ ନଜର ରଖିଥା, ମୁଁ ପେମେଣ୍ଟ କରିକି ଆସୁଛି।
ଏଇ ଅର୍ଦଳି, ଏଥର ବୁଝିଗଲ ତ ସବୁ?
ହଁ ମା, ମୁଁ କଣ ବୋକା ହେଇଛି ନା? ନୂଆ କିରି ସହର ପ୍ରଥମ ଥର ଆଉଛି ବା, ମୁଁ ଜାଣିପାରିଲିନି।
ଆରେ ତାକୁ ତ ଛାଡ଼ ବାବା, ସିଏ ବୁଝୁ କି ନ ବୁଝୁ, ମୁଁ ରାସ୍ତା ଠିକ ଜାଣି ସାରିଲିଣି, ଆମେ ଦି ଜଣ ପଳେଇବୁ। ହେଲେ ବାବା, ତୁ ଆମ ସାଙ୍ଗରେ ଗଲେ ଅସୁବିଧା କ'ଣ, ସେ କଥା ତ ମୁଁ ବୁଝିପାରୁନି। ଆମ ଦି ଜଣଙ୍କ ସାଙ୍ଗରେ ଯିବୁ, ଆମକୁ ସେଠି ଛାଡ଼ିଦେଇ ସାଙ୍ଗେ ସାଙ୍ଗେ ଚାଲି ଆସିବୁ।
ମାଉସୀ, ମୁଁ ସେଠି ଗଲେ କସ୍ତୁରୀ କ'ଣ ମୋତେ ସାଙ୍ଗେ ସାଙ୍ଗେ ଛାଡ଼ିବ? ତାପରେ ସେ ଜଟ ଯଦି ଥିବ ତା ସହିତ ମୋର ହାତାହାତି ହେଇଯିବ।
ଆଚ୍ଛା, ହାତାହାତି ହେଇଯିବ? ବହୁତ ସାହସ ତୋର। ଏ ଏରିଆରେ ଦାଦା ତୁ ନାଇଁ? ହଁ, ଏଇ ଏଇଠି କେବେଠୁ ଆସିଲୁଣି? କେବେଠୁ ଆସି ଏଇଠି ରହିଲୁଣି?
ତମେ
ଚମକି ପଡ଼ିଲୁ? ଆରେ, କୋଉଠୁ ଏଠି?
ମୁଁ କାହିଁକି ଏଠି ରହିବି?
କସ୍ତୁରୀକୁ ପିଛା କରିବାକୁ ସୁବିଧା ହଉଥିବ।
ଏମିତି କ'ଣ କହୁଛୁ? ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଯୋଉଦିନ ନଈକୁ ଡେଇବାକୁ ଯାଇଥିଲୁ, ତତେ ନ ବଞ୍ଚେଇ ସେ ବ୍ରିଜ ଉପରେ ଠେଲି ଯାଇଥିଲେ ଠିକ ହେଇଥାନ୍ତା।
ଭାଇ ରହ, କ'ଣ କହିଲୁ? ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁହଁ ସମ୍ଭାଳି କଥାବାର୍ତ୍ତା ନ କଲେ କ'ଣ କରିବୁ? କ'ଣ କରିବେ? ଶୋଭନକୁ ପିଛା କରି ମେଡିକାଲକୁ ଆସିଲୁ, ପୁଣି ଆଇସିୟୁ ଭିତରକୁ ପଶିଲୁ। ତତେ ସେଇଦିନ ତୋ ଗୋଡ଼ ହାତ ମୁଁ ତତେ ସେଇଠି ଭାଙ୍ଗି ଦେଇଥାନ୍ତି, ଖାଲି ଭାଇଙ୍କ ପାଇଁ ମୁଁ ରହିଗଲି।
ସେତେବେଳେ ମୁଁ ଜାଣିଥିଲି ଇଏ କସ୍ତୁରୀ ପାଇଁ ପାଗଳ।
ଏ କିଏ ତମମାନେ? ତାକୁ କ'ଣ ଏମିତି କଥାବାର୍ତ୍ତା କହୁଛ?
ତମେ ଚୁପ୍ କର।
ଏଇ, ତୁ କସ୍ତୁରୀ ଫୋନ କାଇଁ କରିଥିଲୁ? ଫୋନ କରି କ'ଣ କହିଲୁ? ତୁ ତା ପାଇଁ ପାଗଳ।
ମୁଁ କାହିଁ କହିବି?
ତୁ କହିନୁ? ଆରେ ତୁ କହିନୁ?
ଆରେ କ'ଣ ତାକୁ ମାରୁଛ?
କହିଲେ ଚୁପ୍ କର ବୋଲି। ୟା ବିଷୟ ତମେ କି ଜାଣିଛ? କିଛି ଜାଣିଛ ୟା ବିଷୟରେ? ମୋ ଭାଇ ଗୋଟେ ଝିଅକୁ ବାହା ହେଇକି ଆସିଲା, ସେ ଝିଅ ନାଁ ହଉଛି କସ୍ତୁରୀ। ଆଉ ଇଏ ଟୋକା ସେ କସ୍ତୁରୀକୁ କୁଆଡ଼େ ପ୍ରେମ କରୁଛି।
ପ୍ରେମ କରୁନୁ ତ ସେ ବାହା ହେବା ଦିନ ଆତ୍ମହତ୍ୟା କାଇଁ କରୁଥିଲୁ? ଆଉ ତୁ ଆସି ମୋ ଭାଇ ଉପରେ ଆଟାକ୍ କରିଛୁ। ତୋ ପାଇଁ ତା ମେମୋରି ଫେଲ୍ ହେଇଛି, ଆଜି ଯାଏ ସେ ଠିକ ହେଇନି।
ଶୁଣ, ପ୍ରେମ କରୁଛୁ ତ ଆବେ ସିଧା ଆମ ଘରକୁ ଆ, ବାପାଙ୍କ ବାପା ତାକୁ ତୋ ସହିତ ବିଦା କରିଦେବେ। ମୋ ଭାଇ ବି ଜାଣିବା ଦରକାର ନା କସ୍ତୁରୀର ଗୋଟେ ପ୍ରେମିକ ଅଛି ବୋଲି।
ଏ ପୁଅ, କ'ଣ ଏମିତି କଥାବାର୍ତ୍ତା କରୁଛ?
ଆମେ ମିଛ କହୁଛୁ? ପଚାରେ ତାକୁ। ଏଇ କହ।
ଏ କୁନା, ଏମାନେ ଯାହା ସବୁ କହୁଛନ୍ତି ସେସବୁ କଥା ସତ? ଆରେ ଚୁପ୍ ରହିଲୁ କାହିଁକି? କହୁନୁ।
ସିଏ କହିବ କଣ? ସିଏ କହିବ କସ୍ତୁରୀ ବାପାକୁ ଗୁଣ୍ଡା ଲଗେଇ ମାଡ଼ ମାରି ରାତି ଅଧରେ ଟୋକା ଆମ ଘରକୁ ଫୋନ କରୁଛି।
ବହୁତ ହେଇଗଲା, ବହୁତ ସହିଲେଣି ମୁଁ।
ସହିଲୁଣି? ହଁ।
ଦୌଡ଼ି ଆସ, ଦୌଡ଼ି ଆସ, ମାରି ପକେଇଲେ, ମାରି ପକେଇଲେ ମୋ ପୁଅକୁ। ଛାଡ଼, ଛାଡ଼।
ଏ ଭାଇ ଭାଇ ଭାଇ, ହାତ ଯୋଡୁଛି ଭାଇ, ତାକୁ ମାରନି।
ଭାଇ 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 ଭାଇ, ଛାଡ଼େ ଭାଇ, ଲୋକ ପଳେଇଥିଲେ। ଚାଲ ଚାଲ ଚାଲ।
କ'ଣ ହେଲା, ଏତେ ମାରପିଟ କାହିଁ ହେଲା?
ନାଇଁ ଭାଇମାନେ, ଆମେ କିଛି ଜାଣିନୁ। ଆମେ ଏଇଠି ଠିଆ ହେଇଥିଲୁ, ହଠାତ୍ ଦି ଜଣ ଚାଲି ଆସିଲେ, ଆମ କୁନାକୁ ମାରି ପକେଇଲେ।
କିଛି ତ କାରଣ ଥିବ, କ'ଣ ପାଇଁ ମାରପିଟି ହେଲା?
ପ୍ଲିଜ୍ ଆପଣମାନେ ଯାଆନ୍ତୁ, ଯାଆନ୍ତୁ ଆପଣମାନେ, ଆମର କିଛି ହେଇନି, ଯାଆନ୍ତୁ, ଯାଆନ୍ତୁ ଆପଣ।
ଅଙ୍କ ବାବୁ, ବାଜିନି ତ କୋଉଠି?
ମାଉସୀ, ଅର୍ଥଳି, ତମେ ଶୀଘ୍ର ଏଠୁ ଯା, ଯା। କସ୍ତୁରୀଙ୍କ ବିଷୟରେ କିଛି କହିବନି ହେଲା। ମାଉସୀ, ଏସବୁ ସେ ଜଟର ପ୍ଲାନ୍। ସେ ଯୋଉଠି ମତେ ଛାଡୁନାହାନ୍ତି, ମଉସାଙ୍କୁ କ'ଣ ଛାଡ଼ିବେ? ତମେ ଶୀଘ୍ର ଯାଅ, କସ୍ତୁରୀକୁ ସେ ଘରୁ ଜଲ୍ଦି ନେଇକି ଆସ, ଯା।
ମୁଁ ତମମାନଙ୍କୁ ଆଗରୁ କହି ରଖୁଛି, କସ୍ତୁରୀର ମା ଏଠିକି ଆସୁଛନ୍ତି। ଏଠୁ ତାଙ୍କ ସ୍ୱାମୀ ଗଲା ପରେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି। ତେଣୁ ତାଙ୍କ ମନରେ ସନ୍ଦେହ ଆସିବା ସ୍ୱାଭାବିକ।
ସନ୍ଦେହ କାହିଁକି? ପୁଣି ଆମ ଉପରେ? ଏ ଘରେ ତାଙ୍କ ଝିଅ ଅଛି ଟି?
ଓ, ଝିଅ ଅଛି ବୋଲି କସ୍ତୁରୀ ବାପା ଆସିବା ଦିନ ତମେ ବୋଧେ ଭୁଲି ଯାଇଥିଲ। ମନକୁ ଯାହା ଆସିଲା ବକିଗଲ। ସେମିତି ଆଜି କିଛି ବି କରିବନି।
ମୋର ଦୁଃଖ ଯାଉନଥିଲା, ମୁଁ କାହିଁକି କ'ଣ କହିବି ମ? ସେଦିନ ଯୋଉ ଘଟଣା ହେଲା, ପୂରବୀ ସିନା ସବୁ କଥା ଫୋଡ଼ିଦେଲା ତମ କାନରେ, ଆଜି ତ ତମେ ନିଜେ ଅଛ।
ପୂରବୀ ମତେ କିଛି କହିନି। କେତେ ଥର ତମକୁ ଏ କଥା କହିବି?
ତମେ କହୁଛ ପୂରବୀ କହିନି, ତାର ଦୋଷ ଘୋଡ଼ଉଛ, କିନ୍ତୁ ପୂରବୀ ପରା ସମସ୍ତଙ୍କୁ କହିସାରିଛି ସେ କହିଛି ବୋଲି।
କାହା ଦୋଷକୁ ଫାଙ୍କି ହୁଏନି କୁନ୍ତଳା, ଆଖିକି ଜଳ ଜଳ ଦିଶେ। ତମେମାନେ ସମସ୍ତେ ଭାବୁଥିବ ପୂରବୀ କହିଛି, କିନ୍ତୁ ନା, ତମେ କହିଛ ପୂରବୀ?
ନା ବାପା।
ତାହେଲେ ସମସ୍ତଙ୍କୁ ଜଣେଇଛ ତମେ କହିଛ?
ନହେଲେ ସମସ୍ତେ କସ୍ତୁରୀକୁ ଦୋଷ ଦେଇଥାନ୍ତେ। ଆଉ ସେ ବିଚାରୀ ମିଛଟାରେ ଦୋଷ ମୁଣ୍ଡେଇଥାନ୍ତା, ସମସ୍ତେ ତାକୁ ଗାଳି ଦେଇଥାନ୍ତେ। ବାସ୍ ମୁଁ ଏମିତି କହିଦେଲି ମୁଁ କହିଛି ବୋଲି। ମୁଁ ଗାଳି ସହିଯାଇପାରିବି, କିନ୍ତୁ ସମସ୍ତେ ନୁହେଁ।
ହେଲା, ପୂରବୀ କହିନି, ହେଲେ କେହି ତ ଜଣେ କହିଥିବ, ନହେଲେ ତମେ ଶୁଣିଲ କେମିତି? ନା ଶୂନ୍ୟରୁ ଶବ୍ଦ ହେଲା?
ତମେମାନେ ଯେତେବେଳେ ନୀଳାମ୍ବର ମହାପାତ୍ରକୁ ଶବ୍ଦବାଣ ପେଶୁଥିଲ, ମୁଁ ନିଜେ ଦୁଆର ସେପାଖେ ଠିଆ ହେଇଥିଲି। ସୁନା ଦୋକାନରୁ ଫେରୁଥିଲି। ଘର ଭିତରକୁ ପଶିବା ପୂର୍ବରୁ ମୋତେ ସୁବ୍ରତର ପାଟି ଶୁଭିଲା,
ରାଜା ହେଇ ମୁକୁଟ ପିନ୍ଧି ନିଶା ପେଟେ ପିଇ ଏଇଟା ସେ ଯାତ୍ରା କରିବ।
ମନରେ କଷ୍ଟ ହେଲା, ଅତିଥିକୁ ଏମିତି କଥାବାର୍ତ୍ତା। ସାଦର ସ୍ୱାଗତ କରିବ କହିବା ସତ୍ତ୍ୱେ ବି କେହି ମୋ କଥା ମାନିଲେନି। ଆଉ କୁନ୍ତଳାଙ୍କ ପାଟିରେ ତ ବାଟୁଳି ବାଜୁନଥିଲା।
ହଉ ହଉ, ଆଉ ଠିଆ ହେଲ କାହିଁକି? ବସ। ତମ ଝିଅ ତ ଏ ଘରେ ପୁରା ନାଟ ଲଗେଇଛି। ଆଉ
କସ୍ତୁରୀ ଯେତେବେଳେ କହିଲା ସେ ଘରୁ ଚାଲିଯିବ, ମୁଁ ଆଉ ରହିପାରିଲିନି, ଭିତରକୁ ଆସି କହିଲି, ତୁ କୁଆଡ଼େ ଯିବୁନି ମା। ସେତିକି ବେଳେ ପୂରବୀ ଆଉ ମାନସୀ ଭିତରୁ ଆସିଲେ। ତେଣୁ ପୂରବୀ ସବୁ କଥା ଶୁଣିଲା କେମିତି?
ତମେ ବାହାରେ ଠିଆ ହେଇ ସବୁ କଥା ଶୁଣିଲ?
ବିଶ୍ୱାସ ହଉନି? ଶପଥ କରି କହିବି ନା କ'ଣ? ରାଣ ନିୟମ ଖାଇବି?
ରାଣ କାହିଁ ଖାଇବ ମ? ହେଲା, ସେସବୁ କଥା ତମେ ଶୁଣିଦେଲ, ହେଲେ ତନୁ ଯୋଉ ପୋଷ୍ଟ ଅଫିସ ଗଲା, ଚିଠି ପୋଷ୍ଟ କଲା, ଆଉ ମୋ ପାଇଁ ଯୋଉ ଶାଢ଼ୀ ଆଣିଥିଲା, ସେସବୁ ତମେ କେମିତି ଜାଣିଲ?
ମଣିଷ ଭାବେ ସେ ଯାହା କରୁଛି କେହି ଜାଣୁନାହାନ୍ତି, କେହି ଦେଖୁନାହାନ୍ତି, କିନ୍ତୁ ସତ୍ୟକୁ ଢାଙ୍କିବାର ପ୍ରୟାସ ବୃଥା।